ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଳୁ ଭେଣ୍ଡି ଆଉ ଆମ୍ବୁଲ ବେସରର ଗୋଟିଏ ସୁନ୍ଦର ରେସିପି। ତ ଏଠି ଦେଖନ୍ତୁ, ମୁଁ ଭେଣ୍ଡି ଏଇଠି 5 6ଟା ଭେଣ୍ଡି ଧୋଇକି ଏମିତି ଦେଖନ୍ତୁ କେମିତି କାଟି ଦେଇଛି, ଏମିତି କରିକି କଣୁଆ କରିକି ଏମିତି କାଟି ଦେଇଛି। ଏଠି ଆଳୁ ଦେଖନ୍ତୁ, 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍ର ଏମିତି କାଟି ଦେଇଛି। ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର ନେଇଯାଇଛି। ଏଇଠି ଅଦା, ରସୁଣ, ଜିରା ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଚାମଚ ଚାମଚ ବେଶୀ ଦେବେନି, ପିତା ଲାଗିବ। ଏଇଠି ଦେଖନ୍ତୁ, ଗୁଣ୍ଡ ମସଲା ଦେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଆଉ ଆମର ନେଇଛି ଜୁଆଣି, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ କସ୍ତୁରୀ ମେଥି ଆଉ ଆମ୍ବୁଲ ଗୋଟେ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, କଡ଼େଇଟି ଗରମ କରିକି ତେଲ ଦେଇଦେଇଛି କଡ଼େଇରେ। ତାପରେ ଦେଖନ୍ତୁ, ଟିକେ ହଳଦୀ ପକାଇଦେବା। ତେଲଟି ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଏମିତି ସବୁ ଭେଣ୍ଡି ଦେଇଦେବା। ତାକୁ ଟିକେ ଏପଟ ସେପଟ କରିବା ଏମିତି। ଆଉ ଭେଣ୍ଡିରେ ଟିକେ କ'ଣ କରିବା, ଆମେ ଲୁଣ ଦେଇଦେବା। ଭେଣ୍ଡି ଟିକେ ଜଷ୍ଟ ହାଲକା ଲୁଣ ଦେଇଦେବା। ଆଉ ତାକୁ କ'ଣ କରିବେ, ଆମେ ଏମିତି ରହି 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 ଛାଡ଼ି ଛାଡ଼ି ଟିକେ ଭାଜିବା, ଭେଣ୍ଡିଟା ଟିକେ ଯେମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏମିତି ଭେଣ୍ଡିଟା ଏପଟ ସେପଟ କରିଦେବା ଟିକେ। ଦେଖନ୍ତୁ, ଭେଣ୍ଡିଟା ଟିକେ ଏପଟ ସେପଟ କରିବା। ଭେଣ୍ଡିଟା ହେଇଯାଇଛି ଦେଖନ୍ତୁ। ଟିକେ ବେଶୀ ଆମେ କରିବାନି, ଟିକେ ହେଲା ପରେ ତାକୁ କାଢ଼ିଦେବା। ସବୁ ଯାକ ଭେଣ୍ଡି କାଢ଼ିଦେବା। ସେଇ କଡ଼େଇରେ ଆମେ କ'ଣ କରିବା, ସେଇ ତେଲରେ ଆମେ କ'ଣ କରିବା, ଆଳୁ ଭାଜିବା। ତ ଆଳୁ ଏଠି କାଟିକି ରଖିଥିବା ଆଳୁ ଦେଇଦେଲି। ଆମେ କ'ଣ କରିବା, ତା ଦେହରେ ଆମେ କ'ଣ କରିବା, ସେଥିରେ ଲୁଣ ଟିକେ ଦେଇଦେବା। ଆଉ ଲୁଣ ଟିକେ ଆଉ ହଳଦୀ ଟିକେ ଦେଲା ପରେ, ହଳଦୀ ଲୁଣ ଦେଇଦେଲେ ତାପରେ କ'ଣ କରିବା, ତାକୁ ଆମେ ଭାଜିବା। ଏମିତି ଟିକେ ଛାଡ଼ି ଛାଡ଼ି, ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଛାଡ଼ି ଛାଡ଼ି ଏମିତି ଭାଜିବା ଆମେ। ତ ଏଇଠି ଆଳୁ ଅଲରେଡ଼ି ହେଇଗଲାଣି। ଆମେ କ'ଣ କରିବା, ଆଳୁକୁ କାଢ଼ିଦେବା ସବୁ ଯାକ ଆଳୁକୁ। ଦେଖନ୍ତୁ, ସେଇ କଡ଼େଇରେ ଆମେ କ'ଣ କରିବା, କିଛି ତେଲ ଦେଇଦେବା। 2ରୁ 3 ଚାମଚ ତେଲ ଦେଇଦେବା। ସେଇ ତେଲରେ କ'ଣ କରିବା, ଆମେ ଟିକେ ଜିରା ଫୁଟେଇଦେବା ଆଉ ଟିକେ ପଞ୍ଚୁବନି ଫୁଟଣ ବି ଦେଇଦେବା। ପଞ୍ଚୁବନି ଫୁଟଣ ଦେଇଦେବା। ତାକୁ ଟିକେ ଆମେ କ'ଣ କରିବା, କାଟିକି ରଖିଥିବା ପିଆଜକୁ ଦେଇଦେବା। ଦେଇ ସାରିଲା ପରେ ଆମେ କ'ଣ କରିବା, ପିଆଜକୁ ଟିକେ ଭାଜିଦେବା। ଏମିତି ଏପଟ ସେପଟ କରି ପିଆଜ ଟିକେ ଭାଜିଦେବା। ପିଆଜଟି ଭଲ ଭାବରେ ଲାଲ ହେଲା ପରେ ଆମେ କ'ଣ କରିବା, ରଖିଥିବା ମସଲା ଗୁଣ୍ଡକୁ ଦେଇଦେବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଦେଇଦେବା। ଗ୍ୟାସଟିକୁ ସିମ୍ରେ ରଖିବେ, ନହେଲେ ପୋଡ଼ିଯିବ। ତେଣୁକରି ଦେଖନ୍ତୁ, ଜଣ ଜଣଙ୍କର ପୋଡ଼ିଯାଏ, ତେଣୁକରି ଏମିତି ସିମ୍ରେ ରଖିବେ। ଏମିତି ମସଲାଟା ଦେଲା ପରେ ଆମେ କ'ଣ କରିବା, ସେଥିରେ ରଖିଥିବା ବେସରକୁ ଦେଇଦେବା। ତାପରେ ତାକୁ କ'ଣ କରିବା, ଆମେ ହାଲକା ହାଲକା ଏମିତି ଗୋଳେଇବା। ତ କ'ଣ କରିବା, ଆମେ ତା ଦେହରେ ଟିକେ ମସଲା ଯେଉଁ ଥିବ ତା ଦେହରେ ଟିକେ ପାଣି ଦେଇକି ତାକୁ ଆମେ ଏମିତି ଦେଇଦେବା ଏମିତି। ତ ତାକୁ କ'ଣ କରିବା, ଆମେ ହାଲକାରେ ଭାବରେ ଗୋଳେଇବା, ନହେଲେ ପିତା ହେଇଯିବ। ଏମିତି ଏମିତି ଧୀରେ ଧୀରେ କରିକି ତାକୁ ଏମିତି ଗୋଳେଇବା, ଟିକେ ଏପଟ ସେପଟ କରିବା, ବେଶୀ ଗୋଳେଇବେନି, ପିତା ହେଇଯିବ। ତ ଏମିତି ଛାଡ଼ିବା, ଏମିତି ଛାଡ଼ିଦେବା। ଏମିତି କିଛି ସମୟ ଛାଡ଼ି ସାରିଲା ପରେ, ଫୁଟିଲା ପରେ ଆମେ କ'ଣ କରିବା, ରଖି ହିଙ୍ଗୁ ଟିକେ ଦେଇଦେବା। ଏମିତି ଟିକେ ନାକୁ ହିଙ୍ଗୁ ଦେଇଦେବା। ଟିକେ ନାକୁ ହେଙ୍ଗୁ ଦେଲା ପରେ, ହେଙ୍ଗୁଟା ଭଲ ହଜମ ପାଇଁ ବହୁତ ଭଲ, ତେଣୁକରି ହେଙ୍ଗୁ ଦେଲା ପରେ ଆମେ କ'ଣ କରିବା, ତାକୁ ଟିକେ ଭାବେ ଏମିତି ଆମେ ଗୋଳେଇ ଦେବା। ଗୋଳେଇଲା ପରେ ଆମେ କ'ଣ କରିଥିବା, କାଟିକି ରଖିଥିବା ଟମାଟରକୁ ଦେଇଦେବା। ଏମିତି ଟମାଟରକୁ ଦେଲା ପରେ ଟିକେ ଆମେ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା ଗ୍ୟାସ୍ଟିକୁ। ଟମାଟର ଦେଲା ପରେ ଆମେ କ'ଣ କରିବା, ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। 2 ମିନିଟ୍ ହେଲା ପରେ ମସଲାଟି ଭଲ ଭାବରେ ହେଇଯାଇଥିବ। ଆମେ କ'ଣ କରିବା, 2 ମିନିଟ୍ ପରେ ତାକୁ କାଢ଼ିବା। 2 ମିନିଟ୍ ହେଇଯାଇଛି, ତ ଘୋଡ଼ଣୀଟିକୁ କାଢ଼ିଦେବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବରେ ଫୁଟି ଆସିଛି, ଟମାଟର ବି ନରମ ହେଇଯାଇଛି। ତ ଆମେ କ'ଣ କରିବା, ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଟମାଟୋଟାକୁ ଏମିତି ତାକୁ କରିକି ତାକୁ ମେଲ୍ଟ କରିକି ମସଲା ସହିତ ମିଶାଇ ଦେବା। କେତେ ସୁନ୍ଦର ଦେଖନ୍ତୁ, ଟମାଟର ବି ମିଶିଯାଇଛି, ମସଲା ସବୁ ବଢ଼ିଆ ଦେଖାହେଉଛି। ତ ଆମେ କ'ଣ କରିବା, ଭାଜିକି ରଖିଥିବା ଆଳୁ ତାକୁ କ'ଣ କରିବା, ଦେଇ ଦେଇକି ତାକୁ ଟିକେ ଭଲ ଭାବରେ ଏମିତି କଷିଦେବା। ଏମିତି ଭଲ ଭାବରେ କଷିଲା ପରେ ଆମେ କ'ଣ କରିବା, ତା ଦେହରେ ଲୁଣ ଦେଇଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା ଏବେ, ଆଉ ଦେବାନି ପରେ। ଏମିତି ଦେଖନ୍ତୁ, ମୁଁ ଛୋଟ ଛୋଟ ଚାମଚରେ ଦେଇଦେଇଛି, ସ୍ୱାଦ ଅନୁସାରେ ଦେବେ ଆପଣ ଏମିତି। ତାପରେ କ'ଣ କରିବା ଆମେ, ତ କିଛି ପାଣି ଦେଇଦେବା। ଏମିତି ପାଣି ଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଟିକେ ଏମିତି ଗୋଳେଇବା। ଏମିତି ଗୋଳେଇଲା ପରେ ଆମେ କ'ଣ କରିବା, ଆମେ ଯେତିକି ଝୋଳ ରଖିବା ତ ସେଇ ହିସାବରେ ପାଣି ଦେଇଦେବା। ଏମିତି ଦେଖନ୍ତୁ, ମୁଁ ଏତିକି ପାଣି ଦେଇଦେଇଛି। ତ ତାକୁ ଆଳୁ ସିଝିବାକୁ ପଡ଼ିବ। ତ କ'ଣ କରିବା, ଆମେ କ'ଣ କରିବା, ଏବେ ତାକୁ ଘୋଡ଼େଇ ଦେବା। ଆଳୁ ସିଝିବାକୁ ଛାଡ଼ିଦେବା 5 ମିନିଟ୍ ପାଇଁ। ତ 5 ମିନିଟ୍ ପରେ ଆମେ କ'ଣ କରିବା, ଘୋଡ଼ଣୀକୁ କାଢ଼ିବା। ତ ଏବେ ଦେଖନ୍ତୁ, ଏବେ ତ ଫୁଟି ଆସିଛି। ପାଣିଟି ଫୁଟିଗଲା ପରେ ଆମେ କ'ଣ କରିବା, ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏମିତି ଗୋଳେଇଲା ପରେ ଆମେ କ'ଣ ରଖିଥିବା ଭାଜିକି ଭେଣ୍ଡି, ତାକୁ ଦେଇଦେବା। ଭେଣ୍ଡି ଦେଇଦେବା। ତାପରେ କ'ଣ କରିବା, ଆମେ ଆମ୍ବୁଲ ରଖିଥିବା ଗୋଟେ, ତାକୁ ଦେଇଦେବା ପଛରେ, କାହିଁକିନା ଖଟା ହେଇଯିବ, ତେଣୁକରି ଏଇଟା ପଛରେ ଦେବେ ଆମ୍ବୁଲ। ଦେଖନ୍ତୁ, ଗୋଟେ ଛୋଟ ଟମାଟୋ ଦେଇଛି, ତାପରେ ଆମ୍ବୁଲ ଦେଇଛି। ତାପରେ କ'ଣ କରିବା, ଆମେ ଟିକେ ତାକୁ ଘୋଡ଼େଇ ଦେବା। ତାକୁ ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ଏବେ କ'ଣ କରିବା, ଆମେ ଘୋଡ଼ଣୀଟିକୁ କାଢ଼ିଦେବା। ଦେଖନ୍ତୁ, ଆଳୁ ଆଉ ଭେଣ୍ଡି ବି ଫୁଟିଯାଇଛି, ତ ଆଳୁ ବି ହେଇଯାଇଛି, ସିଝି ଯାଇଛି। ତ କ'ଣ କରିବା ଆମେ, ତା ଦେହରେ କ'ଣ କରିବା, ଆମେ ଧନିଆ ପତ୍ର ପକାଇଦେବା। ଏଠି ଧନିଆ ପତ୍ର ମୁଁ ରଖିଛି ଆଗରୁ ଏମିତି, ତ ଶୁଖିଲା ଧନିଆ ପତ୍ର ରଖିଛି ମୁଁ ପକାଇ ଦେଇଛି। ଆପଣ ଚାହିଁଲେ ଆଣି ପକାଇ ପାରିବେ, ମୁଁ ରଖିଥିଲି ତେଣୁ ପକାଇ ଦେଇଛି। ଏମିତି ତାକୁ ଗୋଳେଇ ଦେବେ, ଟିକେ ଖୋଲା ଫୁଟେଇ ଦେବେ। ତ ଖୋଲା ଫୁଟିଲା ପରେ ମସଲା ଗନ୍ଧ ପଳେଇବ। ତ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଆପଣମାନେ ଏମିତି କରିକି ଖାଆନ୍ତୁ। ତ ମୁଁ କ'ଣ କରିବି ତାକୁ, ଦେଖନ୍ତୁ, ଚାଲନ୍ତୁ ଗୋଟେ ଜାଗାକୁ କାଢ଼ିକି ସର୍ଭ କରିବା। ତେବେ ଦେଖନ୍ତୁ, ମୁଁ ଏବେ କାଢ଼ି ଦେଇଛି, କେତେ ସୁନ୍ଦର ହେଇଛି। ତ ଆପଣମାନେ ଏମିତି କରି ଖାଆନ୍ତୁ, କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ନୂଆ ଆସୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳାଇବ। ତ ମୁଁ ଆପଣମାନଙ୍କ ପାଇଁ ଆଣିବି ଏକ ନୂଆ ରେସିପି। ତ ସେଥିପାଇଁ ରହୁଛି, କେମିତି ଲାଗୁଛି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।